ଚିତ୍ରକୋଣ୍ଡା ବ୍ଲକ ଉତ୍କଳ ସାମ୍ବାଦିକ ସଂଘ କାର୍ଯ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ ଓ ବୃକ୍ଷରୋପଣ। ମାଲକାନଗିରି ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘ ଚିତ୍ରକୋଣ୍ଡା ବ୍ଲକ ସଂଘ କାର୍ଯ୍ୟାଳୟ ନିର୍ମାଣ ନିମନ୍ତେ ଆଜି ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁ ଖିଲଙ୍କ ଦ୍ୱାରା ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଛି। ଏହି କାର୍ଯ୍ୟକ୍ରମରେ ଚିତ୍ରକୋଣ୍ଡା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ତନ୍ମୟ ପାତ୍ର, ଥାନା ଭାରପ୍ରାପ୍ତ ଅଧିକାରୀ ମୁକୁନ୍ଦ ମେଲକା, ବନାଞ୍ଚଳ ଅଧିକାରୀ ବଳରାମ ନାୟକ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲଚନ୍ଦ୍ର ତ୍ରିପାଠୀ, ବରିଷ୍ଠ ନାଗରିକ ତଥା ସମାଜସେବୀ ଦେବେନ୍ଦ୍ର ଦାସ, ସମିତି ସଭ୍ୟ ରାଜକୁମାର ପୁରୋହିତ, ଓଡ଼ିଶା ସାମ୍ବାଦିକ ସଂଘ ଚିତ୍ରକୋଣ୍ଡା ଶାଖା ସମ୍ପାଦକ ବଳରାମ ପଡ଼ିଆରୀ, ଉତ୍କଳ ସାମ୍ବାଦିକ ସଂଘ କାର୍ଯ୍ୟାଳୟ ସମ୍ପାଦକ ସତ୍ୟନାରାୟଣ ଦାସ, କୋଷାଧ୍ୟକ୍ଷ ହୃଷିକେଶ ସେଠୀ, ଉପଦେଷ୍ଟା ଶିବାଞ୍ଚଳ ପାଣିଗ୍ରାହୀ, ନିରଞ୍ଜନ ମଲ୍ଲ, କିଶୋର ପାତିକା, ବସନ୍ତ ଜେନା, ପ୍ରଦୀପ ମହାରଣା ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଉତ୍କଳ ସାମ୍ବାଦିକ ସଂଘ କାର୍ଯ୍ୟକାରୀ ସଭାପତି ଅଶୋକ ମିଶ୍ରଙ୍କ ଦ୍ୱାରା ଭୂମିପୂଜା ବିଧିବିଧାନ ଅନୁଯାୟୀ ହୋଇଥିଲା। ପରେ ପରେ ସମସ୍ତ ଅତିଥି ଏବଂ ଉପସ୍ଥିତ ସଂଘର କର୍ମକର୍ତ୍ତା, ସଦସ୍ୟ, ବନ ବିଭାଗର କର୍ମଚାରୀଙ୍କ ମିଳିତ ଭାବେ 75ତମ ବନ ମହୋତ୍ସବ ଅବସରରେ ବେଲ, ଅଁଳା, ବଉଳ, ଶାଳ, କଦମ୍ବ ଇତ୍ୟାଦି ବୃକ୍ଷ ସଂଘ କାର୍ଯ୍ୟାଳୟ ସ୍ଥଳ ପରିସରରେ ରୋପଣ କରାଯାଇଥିଲା। ପରେ ପରେ ଜିଲ୍ଲା ସଭାପତି ଦୁର୍ଯ୍ୟୋଧନ ପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅତିଥିମାନଙ୍କ ସହ କାର୍ଯ୍ୟକାରୀ ସଭାପତି ଶ୍ରୀ ମିଶ୍ର, ସାଧାରଣ ସମ୍ପାଦକ ଶ୍ରୀନିବାସ ପାତ୍ର, ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ଶିବଦତ୍ତ ସାହୁଙ୍କ ସହ ଉତ୍କଳ ସାମ୍ବାଦିକ ସଂଘ, ମାଲକାନଗିରି ସାମ୍ବାଦିକ ସଂଘର 50ରୁ ଉର୍ଦ୍ଧ୍ୱ ଗଣମାଧ୍ୟମ ପ୍ରତିନିଧି ଅଂଶଗ୍ରହଣ କରିଥିଲେ। ବିଧାୟକ ଶ୍ରୀ ଖିଲ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ବିକାଶରେ ଗଣମାଧ୍ୟମର ଭୂମିକାକୁ ଅତ୍ୟନ୍ତ ପ୍ରଶଂସା କରିବା ସହ ଆଗାମୀ ଦିନରେ ସ୍ୱାଭିମାନ ଅଞ୍ଚଳର ବିକାଶ ପାଇଁ ଗଣମାଧ୍ୟମ ପ୍ରତିନିଧିମାନେ ନିରପେକ୍ଷ ସମ୍ବାଦ ପରିବେଷଣ କରିବା ପାଇଁ ପରାମର୍ଶ ଦେଇଥିଲେ। ଏଥିସହ ଏହି ଭବନ ନିର୍ମାଣ ପାଇଁ ବିଧାୟକ ପାଣ୍ଠିରୁ 5 ଲକ୍ଷ ଟଙ୍କା ଅନୁଦାନ ଦେବେ ବୋଲି ଘୋଷଣା କରିଥିଲେ। ଅନ୍ୟ ଅତିଥିମାନେ ସ୍ୱାଭିମାନ ଅଞ୍ଚଳର ସାମ୍ବାଦିକମାନେ ନିଜ ଜୀବନକୁ ବିପନ୍ନ କରି ମାଓ ଅଞ୍ଚଳରେ କିପରି ବିକାଶ ଘଟିବ ସେଥିପାଇଁ ସେମାନେ ପ୍ରଚେଷ୍ଟା କରିଆସିଛନ୍ତି, ତାହା ସରକାରଙ୍କ ଉପରେ ପ୍ରଭାବ ପଡ଼ିବା ସହ ସାମ୍ବାଦିକମାନଙ୍କ ଭୂମିକାକୁ ପ୍ରଶଂସା କରିଥିଲେ। ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ମେଲକା ପ୍ରକାଶ କରିଥିଲେ ଯେ ଆଜି ଯଦି ସାଧାରଣ ଜନତା, ସୁରକ୍ଷାକର୍ମୀ ନିର୍ଭୟରେ ସ୍ୱାଭିମାନ ଅଞ୍ଚଳରେ ଯାତାୟାତ କରିପାରୁଛନ୍ତି, ସେଥିରେ ସାମ୍ବାଦିକମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ ସଦସ୍ୟ ଭଗବାନ ସାହୁ ପରିଚାଳନା କରିଥିଲା ବେଳେ ସଂଘର ସମସ୍ତ କର୍ମକର୍ତ୍ତା, ସଦସ୍ୟ ଅଂଶଗ୍ରହଣ କରିଥିଲେ। ଚିତ୍ରକୋଣ୍ଡା ବ୍ଲକ ସଂଘର କ୍ଷୀରୋଦ ବେହେରା, ଶରଚନ୍ଦ୍ର ଖରା, ବିଦେଶୀ ଗୌଡ଼, ସତ୍ୟବାଦୀ ବେହେରା, ବଳରାମ ଦାସ, ଶିବପ୍ରସାଦ ଖରା, ଅଜୟ ସିକଦାର, ସୁକୁମାର ସରକାର, ଚିତ୍ରସେନା ନାୟକ, ଅନ୍ତର୍ଯାମୀ ଡାକୁଆ, ପ୍ରକାଶ ସାହୁ ଓ ପ୍ରଶାନ୍ତ ବେହେରା ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇଥିଲେ। ପରେ ପରେ ଜିଲ୍ଲା କାର୍ଯ୍ୟକାରୀ କମିଟି ବୈଠକ ଆସନ୍ତା 28 ତାରିଖ ଦିନ ଜୟପୁରଠାରେ ଅବିଭକ୍ତ କୋରାପୁଟ ଜିଲ୍ଲାର ରାଜ୍ୟ କାର୍ଯ୍ୟକାରିଣୀ ସମ୍ମିଳନୀ ସମ୍ବନ୍ଧରେ ଆଲୋଚନା କରାଯାଇ ଏ ସମ୍ମିଳନୀରେ ମାଲକାନଗିରିର ସମସ୍ତ ସଦସ୍ୟ ଯୋଗ ଦେବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଶେଷରେ ଶ୍ରୀ ମିଶ୍ର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମାଲକାନଗିରି ଜିଲ୍ଲାରୁ ଶରଚନ୍ଦ୍ର ଖରାଙ୍କ ରିପୋର୍ଟ, ହର୍ଷିକା ମିଡିଆ।